ଦେଖନ୍ତୁ ସାଙ୍ଗମାନେ, ମୁଁ 4 ଚାମଚ ଅମୁଲ ପାଉଡ଼ର ନେଇଛି। ଚାଲନ୍ତୁ ସବୁ ଗୋଳେଇ ଦେବା, ଗୋଳେଇ ଦେବା। ଗୋଳେଇ ଦେଇକି କ୍ଷୀର ଦିହରେ, ଅଧ କପ୍ କ୍ଷୀରରେ ଆମେ ତାକୁ ଚକଟିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ବାଉଲରେ ନେଇଯାଇଛି କ୍ଷୀର। ଏ କ୍ଷୀରରେ ଅଳ୍ପ ଅଳ୍ପ ଦେଇକିରି ଆମେ ଚକଟିବା, ଟିକେ ନଖ ଉଷୁମ କ୍ଷୀର। ଚାଲନ୍ତୁ, ଦେଖନ୍ତୁ ସାଙ୍ଗମାନେ, ମଇଦା ଟିକେ ମୁଁ ଚକଟି ଦେଲି, ଚକଟି ତାକୁ ଘୋଡ଼େଇ ଦେଲି। ଦେଖନ୍ତୁ କେତେ ସୁନ୍ଦର ମୁଁ ଚକଟିକି ଥୋଇଛି। ତାକୁ ଘୋଡ଼େଇ ଦେବା। ଏପଟେ ଆମେ ଲୁଣ ଦେଇକିରି, ଦେଖନ୍ତୁ ସାଙ୍ଗମାନେ, ମୁଁ ଇଟିଲି ଛାଞ୍ଚ ନେଇଯାଇଛି। ତା ଦେହରେ ସବୁଥିରେ ଟିକେ ଟିକେ ତେଲ ପକାଇଦେବା। ତେଲ ପକାଇ ଦେଇକି ପାଉଁରୁଟି 7ଟି ହେଇଛି। ଚାଲନ୍ତୁ ତାପରେ ଟିକେ କ୍ଷୀର ଦେଇଦେବା। ବହଳା ବହଳାକି କ୍ଷୀରଟା ଦେଇଦେବା। ଗୋଟେ ଚାମଚ କ୍ଷୀର ଆଣିକି ଚିକଣ ଦେଖାଯିବ। ଚାଲନ୍ତୁ ଆମେ ବସେଇଦେବା। ଉପର ଛାଞ୍ଚଟି ନେଇକି ଦେଖନ୍ତୁ ସାଙ୍ଗମାନେ, ବସେଇ ରେଡ଼ି ହେଇଗଲା। 20ରୁ 25 ମିନିଟ୍ ତାକୁ ଆମେ ବସେଇଦେବା। ଚାଲ, ଦେଖନ୍ତୁ ସାଙ୍ଗମାନେ, ମୋର କେକ୍ଟି ହେଇଗଲାଣି। ଏଥରକ ଆମେ କାଢ଼ିବା। ଚାଲନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମଇଦାରେ ଇଟିଲି ଛାଞ୍ଚ ଦିହରେ ବନେଇଛି କେକ୍ଟି। କେକ୍ଟି କେମିତି ଲାଗୁଛି ଆପଣଙ୍କୁ? ଯେମିତି ହେଲେ ଭଲ ଲାଗୁଥିବ ଏ ଭିଡ଼ିଓଟି। ଆପଣ ଗୋଟେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଜଣାନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ରହୁଛି, ବାଏ।